ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସରକାରଙ୍କର ବିଭିନ୍ନ ଯୋଜନା ଠାରୁ ଆରମ୍ଭ କରି ପ୍ରତିଦିନ ଘଟୁଥିବା ଦୁର୍ଘଟଣାର ଖବର ସହିତ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା।
ମାଟି ତଳେ ପୁଣି ଜୀବନ। ଗଭୀର ବୋରୱେଲ୍ ତଳେ 6 ବର୍ଷର ପୁଅ। 60 ଫୁଟ ଗଭୀର ବୋରୱେଲ୍ ତଳେ ଜୀବନ ସହ ସଂଗ୍ରହ କରୁଛି ତନ୍ମୟ। ମଧ୍ୟପ୍ରଦେଶରେ ଘଟିଛି ଅଭାବନୀୟ ଘଟଣା। 6 ବର୍ଷ ବୟସର ଏକ କୁନି ପୁଅ ମାଟି ତଳେ ଗଳି ପଡ଼ିଛି। 6 ବର୍ଷର କୁନି ପୁଅ ତନ୍ମୟଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଧ୍ୟପ୍ରଦେଶ ମର୍ଭିରେ ଘଟିଛି ଅଘଟଣ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏସ୍ଡିଆର୍ ଟିମ୍ ସହ ଅଗ୍ନିଶମ ବାହିନୀ। ମାଟି ତଳକୁ ବୋରୱେଲ୍ ଭିତରେ ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଗତ ଜୁନ୍ ମାସରେ 100 ଘଣ୍ଟା ପରେ ରାହୁଲକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ମାଧ୍ୟମିକ ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ +2 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ଥିଓରି ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜୀବନ୍ତ ସ୍ତ୍ରୀର ଶୁଦ୍ଧିକ୍ରିୟା କଲେ ସ୍ୱାମୀ। ଅର୍ଥାତ୍ ବଞ୍ଚିଥିବା ସ୍ତ୍ରୀର ଶୁଦ୍ଧିକ୍ରିୟା କରି ଭୋଜି ଖାଇବାକୁ ଦେଲେ ଗ୍ରାମବାସୀଙ୍କୁ ସ୍ୱାମୀ। ସ୍ତ୍ରୀ ଅନ୍ୟ ପୁରୁଷ ସହ ଫେରାର ହେବା ପରେ ସ୍ୱାମୀ ପାଳନ କଲେ ଶୁଦ୍ଧିକ୍ରିୟା, ଯାହା ଚର୍ଚ୍ଚାର ଘଟଣା। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ମହିଳା ଜଣଙ୍କର ଦୁଇଟି ସନ୍ତାନ ଥାଇ ମଧ୍ୟ ନିଜ ସ୍ୱାମୀ ବନ୍ଧୁଙ୍କ ସହ ଫେରାର ହୋଇଯାଇଛନ୍ତି, ଯାହା ସ୍ୱାମୀ ଶୁଦ୍ଧିକ୍ରିୟା ମାଧ୍ୟମରେ କରିଛନ୍ତି, ଗ୍ରାମବାସୀଙ୍କୁ ଭୋଜି ଖାଇବାକୁ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ବଙ୍ଗୋପସାଗର। ପୁରୀ ଉପକୂଳବର୍ତ୍ତୀଠାରୁ 421 କିଲୋମିଟର ଗଭୀର ସମୁଦ୍ର ଭିତରେ ଭୂମିକମ୍ପ ହୋଇଥିଲା। ସୂଚନା, ଏହାର ପ୍ରଭାବରେ ଓଡ଼ିଶାର ଉପକୂଳରେ ପଡ଼ିନାହିଁ, କାରଣ ଏହାର ରେକ୍ଟର ସ୍କେଲ୍ 5.1 ଥିଲା। ତେବେ ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ହୋଇପାରେ ବୋଲି ବିଭାଗରୁ ଆଶା କରାଯାଉଛି। ଓଡ଼ିଶା ପାଇଁ ଆଗାମୀ ଦିନରେ ବିପଦ ଆସିପାରେ। ପରବର୍ତ୍ତୀ ଖବର, ଲେଡି ବ୍ଲାକମେଲ୍ ଅର୍ଚ୍ଚନା ନାଗ ଖୋଲାଖୋଲି ଧମକ ଦେଲେ। ଅର୍ଚ୍ଚନା କହିଲେ, ମୋତେ 30 ମିନିଟ୍ ସମୟ ଦିଅ, ମୁହଁ ଖୋଲିଦେବି, ଦୋହଲାଇ ଦେବି ରାଜ୍ୟ। ଆଜି ରିମାଣ୍ଡର ଦ୍ୱିତୀୟ ଦିନ। ଆଜି ପୁଣି ଲେଡି ବ୍ଲାକମେଲଙ୍କୁ ପ୍ରଶ୍ନ ପଚାରିବେ ଇଡି। ଆଜି ମିଡ଼ିଆ ଆଗରେ ସତ କହିପାରନ୍ତି ଅର୍ଚ୍ଚନା। ଲାଷ୍ଟ ଡେ ଖୋଲାଖୋଲି ଚେତାବନୀ ଦେଇଥିଲେ ଅର୍ଚ୍ଚନା ନାଗ। ସେ କହିଛନ୍ତି, ପଣସ ଖାଇ ଅଠା ମୋ ମୁଣ୍ଡରେ ବୋଳିଛନ୍ତି, ମୁଁ ନିର୍ଦ୍ଦୋଷ। ଆଜି କୋର୍ଟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ହାଜର କରାହେବ। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା, 4 ଦିନ ଭିତରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ସମେତ ଅଧିକାଂଶ ସ୍ଥାନରେ ବର୍ଷା ହେବ। ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। 8 ତାରିଖରେ ତାମିଲନାଡ଼ୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ଧନ୍ୟବାଦ।